ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଆମ ଅଙ୍ଗନବାଡ଼ିରୁ ଗର୍ଭବତୀ ମହିଳାକୁ କ'ଣ କ'ଣ ସବୁ ମିଳୁଛି ସାମାନ, ରାସନ ସାମାନ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଅଙ୍ଗନବାଡ଼ିରୁ ଏତେ ସାରା ସବୁ ରାସନ ସାମାନ ଗର୍ଭବତୀ ମହିଳା ପାଇଁ ଆସିସାରିଛି। ଦେଖିପାରୁଥିବେ, ଇଏ ହେଉଛି ବାଦାମର ଲଡ଼ୁ ବା ଚିକି। ପ୍ୟାକେଟ୍ ଉପରେ ଓଡ଼ିଆରେ ଏଠି ବହୁତ ଭଲସେ ସବୁ ଜିନିଷ ମେନସନ୍ କରାହେଇଛି ଯେ କି ଚିକିରେ କ'ଣ କ'ଣ ଅଛି, କେତେ ପ୍ରକାର ସବୁ କ'ଣ କ'ଣ ଜିନିଷ ପଡ଼ିଛି। ଏଇ ଦେଖନ୍ତୁ, ଚିକିଟା କିଛି ଏଇଭଳିଆ ଦେଖାହେଉଛି ଆଉ ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ତା'ର ଥିଲା। ବହୁତ ଭଲ, ମାନେ ଫ୍ରେଶ୍ ବାଦାମରେ ତିଆରି ହେଇଥିଲା ଆଉ ଗୁଡ଼ରେ ଯେଉଁ ପାଗଟା କରାହେଇଥିଲା ବି, ସେଇଟା ବି ବହୁତ ଭଲ ଥିଲା। ଇଏ ହେଉଛି ଆମର ଖଜୁରୀ ପକେଟ୍। ଏଥିରେ ଖଜୁରୀ ସବୁ ଅଛି। ଖଜୁରୀ ଗୁଡ଼ାକ ବି ବହୁତ ଭଲ କ୍ୱାଲିଟିର ଥିଲା, ପୋକ ଲାଗିନଥିଲା କି କିଛି ନାହିଁ। ମୁଁ ଖୋଲିକି ଦେଖିଥିଲି। ଇଏ ଆଉ ଗୋଟେ ଚିକି ପକେଟ୍, ବଟ୍ ଏଇ ଚିକି ପକେଟ୍ ଉପରେ କିଛି ବି ମେନସନ୍ କରାହେଇନି। ପ୍ଲେନ୍ ପକେଟ୍ ଦେହରେ ବାସ୍ ଖାଲି ସେଇ ଚିକିଟାକୁ ସେମାନେ ପ୍ୟାକ୍ କରିଦେଇଛନ୍ତି। ତାପରେ ଏଠି ଆଉ ଗୋଟେ ପକେଟ୍ ରହିଛି ଆମର ସୋଲା, ଯେଉଁଟାକି ଆମର ବୁଟ କହୁଛେ, ଭଜା ବୁଟ ରହିଛି। ବହୁତ ଭଲ ମାନେ ଥିଲା, ଫସଫସ୍ ପୁରା ଥିଲା, ଫ୍ରେଶ୍ ଥିଲା ପୁରା ଭଜା ବୁଟଟା। ପ୍ରୋଟିନ୍ ଯେହେତୁ ବୁଟରେ ପୁରା ଭରପୁର ପ୍ରୋଟିନ୍ ରହିଛି, ତ ଆପଣମାନେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ରହିଛି ଗୋଟେ ମୁଢ଼ି ପ୍ୟାକେଟ୍ ଗୋଟେ ରହିଛି। ଆଉ ମୁଢ଼ି ପ୍ୟାକେଟ୍ ପରେ ଏଇଟା ରହିଛି ଗୋଟେ ଛତୁଆ ପ୍ୟାକେଟ୍। ଛତୁଆ ପ୍ୟାକେଟ୍ଟା ବହୁତ ହି ଓଜନ ଥିଲା। ଦେଖନ୍ତୁ, 3 କେଜି 600 ଗ୍ରାମର ରହିଛି ଛତୁଆଟି। ମୁଁ ଟେକିବାକୁ ମୋତେ ବହୁତ ହି ଅସୁବିଧା ହେଲା। କେତେ କେତେ କ'ଣ କ'ଣ ସବୁ ପଡ଼ିଛି, ତା ବି ଏଇଠି ଡିଟେଲ୍ସରେ ସବୁ ମେନସନ୍ କରାହେଇଛି। ପଢ଼ିବା ପାଇଁକା ଯେମିତି ସୁବିଧା ହେବ, ସେଥିପାଇଁ ସବୁ ଜିନିଷ ଏଇଠି ଓଡ଼ିଆରେ ହିଁ ଲେଖା ହେଇଛି। ଆପଣମାନେ ଆରାମସେ ସବୁ ପଢ଼ିପାରିବେ, ପଢ଼ିକିରି ଜାଣିପାରିବେ ଯେ କି ଛତୁଆରେ କ'ଣ କ'ଣ ପଡ଼ିକିରି ଛତୁଆ ତିଆରି ହେଇଛି, କେମିତି ତାକୁ ଆପଣ ଖାଇବେ, କ'ଣ କରିବେ, ତାହା ବି ଏଇଠି ଡିଟେଲ୍ସରେ ଲେଖା ହେଇଛି। କେମିତି ବ୍ୟବହାର କରିବେ, କ'ଣ କରିବେ। ଗଭର୍ଣ୍ଣମେଣ୍ଟ ବହୁତ ହି ବଢ଼ିଆ ଜିନିଷ ବାହାର କରିଛି। କିଛି ବି ଅସୁବିଧା ହେବନି। ଯିଏ ଲେଖି ପଢ଼ି ଶିଖିନାହାନ୍ତି କି କିଛି ନାହିଁ, ତାଙ୍କ ପାଇଁ ବି କିଛି ଅସୁବିଧା ହେବନି। କେଉଁ ତାରିଖରେ ତିଆରି କରାହେଇଛି, କେଉଁ ତାରିଖରେ ଦିଆହେଲା, ସେ ସବୁ ଜିନିଷ ଏଠି ମେନସନ୍ କରାହେଇଛି। ବହୁତ ହି ଭଲ ଜିନିଷ ସବୁ ଅଛି, କିଛି ଗନ୍ଧିଆ ପୋଚରା ଜିନିଷ ନାହିଁ। ଶୁଖା ରାସନ ସହିତ ମୋତେ ମିଳିଥିଲା ଅଣ୍ଡା। ଇଏ କିଛିଟା ଅଣ୍ଡା ରହିଥିଲା। ମୁଁ ତ ପ୍ରପର୍ କ୍ୱାଣ୍ଟିଟିରେ ଗଣିନି କେତେଟା ଅଛି, ତଥାପି ବୋଧେ 12ଟା ଖଣ୍ଡେ ଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।